ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ କବି ସମ୍ରାଟ ମିଡିଆ କ୍ଲବ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ ନେଇ ଗୁରୁବାର ଦିନ ଅପରାହ୍ନରେ କବି ସମ୍ରାଟ ମିଡିଆ କ୍ଲବ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତି ଅମାନବୀୟ ଭାବେ ଯେଉଁଭଳି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଛି, ଯାହାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦେବା, ଦେଶର ସମସ୍ତ ମହିଳା, ବିଶେଷ କରି କର୍ମଜୀବୀ ମହିଳା, ଅଧ୍ୟୟନରତ ଛାତ୍ରୀମାନଙ୍କ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିବା ସହିତ ମହାମହିମା ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର କ୍ଲବ ତରଫରୁ ପ୍ରଦାନ କରାଯାଇଛି। ଆମକୁ ନ୍ୟାୟ ଦରକାର ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରୁ ଆରମ୍ଭ ହୋଇ ଖାଲାସି ସାହି, ମେନ୍ ରୋଡ, ଥାନା, ବସ୍ଷ୍ଟାଣ୍ଡ, ହନୁମାନ ମନ୍ଦିର ଦେଇ ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ମିଡିଆ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ଚିନ୍ମୟ କୁମାର ବେବତା, ଉପସଭାପତି ପୁରୁଷୋତ୍ତମ ମହାପାତ୍ରଙ୍କ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହା ସହ ବିଭିନ୍ନ ଅନୁଷ୍ଠାନ, କଲେଜ ଛାତ୍ରଛାତ୍ରୀ, ନାରୀ ସଂଗଠନ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ।
ନାରୀ ହେଉଛି ନାରାୟଣୀ। ଆଉ ଏ ଭାରତ ଭୂମି ଭଳି ଏକ ପବିତ୍ର ମାଟିରେ ନାରୀକୁ ଏଠି ସମ୍ମାନ ଦେବା ବଦଳରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ଆଜି ବିଭିନ୍ନ ଜାଗାରେ ଏ ପ୍ରକାର ଘଟଣା ଘଟିଛି, ଯାହାଫଳରେ କି କଲିକତାରେ ଯେଉଁ ଅଘଟଣ ଘଟିଛି ତାହା ଏକ ମର୍ମନ୍ତୁଦ ଘଟଣା, ଏକ ଦୁଃଖଦ ହୃଦୟ ବିଦାରକ ଘଟଣା, ଯାହାକି ଡକ୍ଟର ମମିତାଙ୍କର ଯେଉଁ କାଣ୍ଡ ଘଟିଛି, ଆଜି ସାରା ଭାରତରେ ଏକ ସମସ୍ତେ ବିସ୍ମିତ ହୋଇଯାଇଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ଦେବା ତାହା ଏକ ବଡ଼ କଥା ନୁହଁ। ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଏହି ପ୍ରକାର ଅତ୍ୟାଚାର, ଏହି ପ୍ରକାର ଯେଉଁ ଶୋଷଣ, ଯେଉଁ ଅଣଦେଖା ଦିଆ ଚାଲିଛି, ବର୍ତ୍ତମାନ ଭାରତର ନ୍ୟାୟ ଅତି କଠୋର ହେବା ଦରକାର।
କବି ସମ୍ରାଟ ମିଡ଼ିଆ କ୍ଲବର ଆବାହକତ୍ୱରେ ଆଜି ଯେଉଁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେଲା, କ୍ୟାଣ୍ଡେଲ ଶୋଭାଯାତ୍ରା, ତାହା ଥିଲା ସ୍ୱର୍ଗତା ଡକ୍ଟର ମୌମିତା ଦେବନାଥଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସମଗ୍ର ନାରୀ ସମାଜର ସୁରକ୍ଷା ଆଉ ସମ୍ମାନ ନିମନ୍ତେ। ସେ ଘର ହେଉ ବା କର୍ମକ୍ଷେତ୍ର ହେଉ, ସବୁଠି ନାରୀକୁ ସମ୍ମାନ ମିଳୁ, ଏହା ହିଁ ଥିଲା ଆଜିର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଉଦ୍ଦେଶ୍ୟ, ଯାହା ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ। ଆମେ ଅନୁରୋଧ କରୁଛୁ, କବି ସମ୍ରାଟ ମିଡ଼ିଆ କ୍ଲବର ଏଇ ଯେଉଁ ପ୍ରୟାସ, ତାହା ରାଷ୍ଟ୍ରପତି ଶୁଣନ୍ତୁ ଏବଂ ଗୋଟିଏ କଠିନ ଆଇନ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ଆଖି ଉଠାଇ କେହି ବି ନାରୀର ଅସମ୍ମାନ କରିବାକୁ ସାହସ କରିବେ ନାହିଁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।